ବାପାଙ୍କୁ ହତ୍ୟାର ପ୍ରତିଶୋଧ, ଜେଲ୍ ଫେରନ୍ତା ଅଭିଯୁକ୍ତର ଦୁଇ ହାତ ସହ ଗୋଡ଼ର ଅଙ୍ଗୁଳି କାଟିଦେଲେ ଚାରି ପୁଅ। ଘଟଣା ଘଟିଛି ବୌଦ୍ଧ ଜିଲ୍ଲା କଣ୍ଟାମାଳ ଥାନା ଖମାର ଗାଁରେ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗାଁର ସୁରେନ୍ଦ୍ର କ୍ଷେତିଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଛି। 6 ଜଣ ମିଶି ତାଙ୍କୁ ଦୁଇ ହାତ ସହ ଦୁଇ ଗୋଡ଼ର ଅଙ୍ଗୁଳିକୁ କାଟି ଦେଇଛନ୍ତି। ତାଙ୍କୁ ଗୁରୁତର ଅବସ୍ଥାରେ ସୋନପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ ଗାଁର ଲକ୍ଷ୍ମଣ ଖମାରୀ ନାମକ ଜଣେ ବ୍ୟକ୍ତିଙ୍କୁ ହତ୍ୟା କରି ଜେଲ୍ ଯାଇଥିଲେ ସୁରେନ୍ଦ୍ର କ୍ଷେତି। ତେବେ ଜେଲ୍ରୁ ମୁକୁଳିବା ପରେ ପ୍ରତିଶୋଧ ପରାୟଣ ହୋଇ ମୃତ ଲକ୍ଷ୍ମଣଙ୍କ ଚାରି ପୁଅଙ୍କ ସମେତ 6 ଜଣ ଏଭଳି ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। କଣ୍ଟାମାଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଭାର୍ଜନ ପ୍ରଧାନ। ଭାର୍ଜନ, ବର୍ତ୍ତମାନ ସମୟରେ ପୋଲିସର ତଦନ୍ତ କେତେ ବାଟ ଯାଇଛି, କ'ଣ ପ୍ରତିକ୍ରିୟା ଦେଉଛି ପୋଲିସ?
ଦେଖନ୍ତୁ ସୁପ୍ରିୟା, ବର୍ତ୍ତମାନ ପୋଲିସ ଏପର୍ଯ୍ୟନ୍ତ କାହାକୁ ଗିରଫ କରି ନାହିଁ। ଯେହେତୁ ଘଟଣାରେ ଗୋଟେ ପରିବାରର ଯୋଉ ସୁରେନ୍ଦ୍ର ଲକ୍ଷ୍ମଣ ଖମାରୀ, ତାଙ୍କର ଚାରି ପୁଅ ସମ୍ପୃକ୍ତ, ସେମାନେ ଫେରାର ଥିଲେ ଏବଂ ପିତୃ ହତ୍ୟାର 5 ବର୍ଷ ପରେ ଏପରି ସାଂଘାତିକ ବଦଳା ନେଇଛନ୍ତି ଗୋଟିଏ ପରିବାରର ଚାରି ପୁଅ। ତାଙ୍କ ପିତୃ ହତ୍ୟା 2015 ମସିହାରେ ଘଟିଥିଲା ଏବଂ ଘଟଣାରେ ସେମାନେ ସୁରେନ୍ଦ୍ର କ୍ଷେତିଙ୍କର ଦୁଇଟି ହାତ କାଟିବା ସହିତ ଗୋଡର ଆଙ୍ଗୁଠି କାଟି ଦେଇଛନ୍ତି ଏବଂ ତାକୁ ଗୁରୁତର ଅବସ୍ଥାରେ ସୋନପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସୁପ୍ରିୟା।
ତେବେ ଭାର୍ଜନ, ବର୍ତ୍ତମାନ ସମୟରେ ଅଭିଯୁକ୍ତମାନଙ୍କର ଟେର ପାଇଲାଣି କି ପୋଲିସ ଏବଂ କାହାକୁ ପଚରାଉଚରା ଏ ସମ୍ପର୍କରେ କରିଛି କି?
ଦେଖନ୍ତୁ, ଆମେ କଣ୍ଟାମାଲ ଥାନା ଆଇସି ନରେଶ ପ୍ରଧାନଙ୍କ ସହିତ କିଛି ସମୟ ଆଗରୁ କଥା ହୋଇଥିଲୁ। ସେ କହିବେ ଛାନଭିନ ଚାଲିଛି, ଗାଁକୁ ଯାଇଛନ୍ତି, କୁଆଡେ ସେମାନେ ତାଙ୍କୁ ଆକ୍ରମଣ କୁଆଡେ ଯାଇଛନ୍ତି, ପୁରାପୁରି ତନାଘନା ଆରମ୍ଭ କରିଛି ଏବଂ ଯେପର୍ଯ୍ୟନ୍ତ ସେମାନଙ୍କୁ ଗିରଫ କରାଯିବ, ଖୁବ ଶୀଘ୍ର ଗିରଫ କରାଯିବ ବୋଲି ଯାହା ଆମକୁ ଥାନା ଅଧିକାରୀ ସୂଚନା ଦେଇଛନ୍ତି।